ଧୂମ୍ରପାନ କରିବା ଶରୀର ପାଇଁ କ୍ଷତିକାରକ ବୋଲି ଆମେ ସମସ୍ତେ ଜାଣିଛେ। ତମାଖୁ ହେଉ ଅବା କୌଣସି ନିଶାଦ୍ରବ୍ୟ ଉପରେ ଏହା କ୍ଷତିକାରକ ବୋଲି ଲେଖାଯାଇଥାଏ। ତଥାପି ଲୋକେ ଏହାକୁ କିଣି ଖାଇବାକୁ ପଛାନ୍ତି ନାହିଁ। ସିଗାରେଟ ଟାଣିବା କିଛି ଲୋକଙ୍କ ସଉକ ରହିଥିବା ବେଳେ ଅନ୍ୟ କେତେକ ଟେନସନରେ ଟାଣିଥାନ୍ତି। ଗୋଟେ ସିଗାରେଟର ଦାମ କେତେ ହୋଇଥିବ ଆପଣ ଜାଣନ୍ତି କି? ଆପଣ ଜାଣିଥିବା ସିଗାରେଟର ଦାମ 5 ଟଙ୍କା କିମ୍ବା 10 ଟଙ୍କା, ନଚେତ ତାଠାରୁ ଅଧିକ ହେଲେ 50 ଟଙ୍କା ଦାମରେ କିଣି ଖାଆନ୍ତି। କିନ୍ତୁ ଏମିତି କିଛି ସିଗାରେଟ ରହିଛି, ଯାହାର ଦାମ ବିଷୟରେ ଶୁଣିଲେ ଆପଣଙ୍କ ମୁଣ୍ଡ ନିଶ୍ଚିନ୍ତ ଘୁରାଇଯିବ। ଦୁନିଆର ସବୁଠୁ ମହଙ୍ଗା ସିଗାରେଟ ବ୍ରାଣ୍ଡର ନାମ ହେଉଛି ଟ୍ରେଜର। ଏହା ଇଂଲଣ୍ଡର ତମ୍ବାଖୁ କମ୍ପାନୀର ଲୋକପ୍ରିୟ ବ୍ରାଣ୍ଡ। ଏହି ସିଗାରେଟର ଗୋଟେ ପ୍ୟାକେଟର ଦାମ 4500 ଟଙ୍କା। ସେହିପରି ଦୁନିଆର ସବୁଠାରୁ ପୁରୁଣା ସିଗାରେଟ ବ୍ରାଣ୍ଡ ହେଉଛି ସୋବ୍ରାନି। ଏହାକୁ 1879 ମସିହାରେ ଲଞ୍ଚ କରାଯାଇଥିଲା, ଯାହାର ଗୋଟେ ପ୍ୟାକେଟର ଦାମ 800ରୁ 1200 ଟଙ୍କା ରହିଥାଏ। ଆଉ ଏକ ସିଗାରେଟ ରହିଛି, ଯାହାର ନାମ ଡେଭିଡ ଓଲ୍ଫ। ଏହାର ଗୋଟେ ପ୍ୟାକେଟର ଦାମ 1000 ଟଙ୍କା। ଆଉ ଏମିତି ଏକ ସିଗାରେଟ ରହିଛି, ଯାହାର ନାମ ରହିଛି ପାର୍ଲିଆମେଣ୍ଟ। ଏହାର ଗୋଟେ ପ୍ୟାକେଟର ଦାମ 350ରୁ 600 ଟଙ୍କା ରହିଥାଏ। ଅଷ୍ଟ୍ରେଲିଆର ନ୍ୟାଟ୍ ସର୍ମାନ ସବୁଠାରୁ ଲକ୍ଜୁରୀ ସିଗାରେଟ ମଧ୍ୟରୁ ଅନ୍ୟତମ। ଏହାର କମ୍ପାନୀ 1930ରେ ସ୍ଥାପନ କରାଯାଇଥିଲା, ଯାହାର ପ୍ୟାକେଟର ଦାମ 700 ଟଙ୍କା ରହିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।